ଜିଲ୍ଲାସ୍ତରୀୟ 77ତମ ସ୍ୱାଧୀନତା ଦିବସ ସମାରୋହ ସ୍ଥାନୀୟ ପୁରୀ ତାଳବଣିଆ ପରିସରରେ ଅନୁଷ୍ଠିତ ହୋଇଥିବା ବେଳେ ଏକ ନକଲି ପାରା କମାଣ୍ଡୋ ବେଶରେ ଆସି ଏହି ସମାରୋହରେ ସାମିଲ ହୋଇଥିଲେ। ସେଠାରେ ତାଙ୍କ ବେଶଭୂଷା ଓ ଚାଲିଚଳନ ଦେଖି ସନ୍ଦେହ ସୃଷ୍ଟି ହେବାରୁ ପୋଲିସ ଅଧିକାରୀଙ୍କୁ ଜଣାପଡ଼ିଥିଲା। ସେଠାରେ ପୋଲିସ ଅଧିକାରୀ ସେ ନକଲି ପାରା କମାଣ୍ଡୋଙ୍କୁ ପଚରାଉଚରା କରାଇବା ପରେ ସେ ନିଜେ ସ୍ୱୀକାର କରିଥିଲେ ଯେ ସେ ନକଲି ବୋଲି। ସେ ଦେଶ ମାତୃକାକୁ ଭଲ ପାଇବା ସହ ପାରା କମାଣ୍ଡୋ ହେବାକୁ ଇଚ୍ଛା ରହିଥିବାରୁ ଏଭଳି ବେଶଭୂଷା ହୋଇ ଆସିଥିଲେ ସ୍ୱାଧୀନତା ଦିବସକୁ। ତାଙ୍କ ନାମ ସୁନୀଲ କୁମାର ଓ ସେ ପୁରୀର ବାସିନ୍ଦା ବୋଲି ଜଣାପଡ଼ିଛି। ଉପସ୍ଥିତ ଥିବା ଅତିରିକ୍ତ ପୋଲିସ ଅଧିକାରୀ, ସିଟି ଡିଏସ୍ପି, ଉପଜିଲ୍ଲାପାଳ ପ୍ରମୁଖ ଉପସ୍ଥିତ ରହି ସେହି ନକଲି ପାରା କମାଣ୍ଡୋଙ୍କୁ ଅଧିକ ପଚରାଉଚରା କରିଥିଲେ।
ନାଇଁ, ସେ ଜଣାପଡ଼ିଲା ଗୋଟେ ଫେକ୍ ଆର୍ମି ଲଗେଇକି ତାଙ୍କୁ ସନ୍ଦେହ ହେଲା। ସନ୍ଦେହ ହେଲା ପରେ ତାଙ୍କୁ ଅନ୍ୟମାନେ ଯେତେବେଳେ ପଚରା ପଚରି କଲେ, ସେ ଯେଉଁ NCC officer ଯିଏ ଥିଲେ, ପଚରା ପଚରି କଲା, ଜଣାପଡ଼ିଲା ଯେ ସେ ଲାଗିଲା ଯେ ସେ ଗୋଟେ ଫେକ୍ ଆର୍ମି ପୋଷାକ ପିନ୍ଧିକି ଆସିଛନ୍ତି ବୋଲି। ତେଣୁ ଆମେ ଫର୍ଦର ଭେରିଫିକେସନ୍ କଲା ପରେ ତାପରେ ସୁନୀଲ କୁମାର ବୋଲି ଲେଖା ହେଇଥିଲା।
ତାର ନାଁ କ'ଣ ଲେଖା ହେଇଥିଲା? ତାପରେ କ'ଣ କୋଉଠାର ଜଣା ପଡ଼ିଲାଣି ଏ ପର୍ଯ୍ୟନ୍ତ?
କିଛି ନାହିଁ, ଆଉ ଏଇଟା ଇଣ୍ଟରୋଗେସନ୍ କଲା ପରେ ହବ।
ନାଇଁ, କୋଉଠା ପିଲା କ'ଣ ସେ ଜଣା?
ପୁରୀ ପିଲା ବୋଲି ସେ କହୁଛି, ଆମେ ଡିଟେଲ୍ ଭେରିଫାଏ କରୁଛୁ।
ହଁ, thank.
Bureau report, ଖୁଲାସା ନ୍ୟୁଜ୍।